ଜମି ମାଫିଆଙ୍କ ଉପରେ ପ୍ରଶାସନିକ ଅଧିକାରୀ ଅହେତୁକ ଅନୁକମ୍ପା। ଖବର ପ୍ରସାରଣର 4 ଦିନ ବିତି ଯାଇଥିଲେ ମଧ୍ୟ ନାହିଁ କାର୍ଯ୍ୟାନୁଷ୍ଠାନ। କେତେ ଡିଲ୍ ହେଲା ଜଣାଇବେ କି ସ୍ଥାନୀୟ ଆର୍ଆଇ ମହାଶୟ? ଗତ କିଛି ଦିନ ଧରି କେନ୍ଦ୍ରାପଡ଼ା ପୌର ପରିଷଦ ଅନ୍ତର୍ଗତ ସାନ ମଙ୍ଗଳାରେ ଠାକୁରଙ୍କ ଜମିରେ ବେଆଇନ ରାସ୍ତା ନିର୍ମାଣ କରି ନିଜ ବ୍ୟକ୍ତିଗତ ଜାଗାକୁ ସଂଯୋଗ କରାଯାଇଛି। ଏହି ରାସ୍ତା ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ଜାଗା ମଧ୍ୟ ବିକ୍ରି କରାଯାଇଛି। ତେବେ ରାସ୍ତାଟିକୁ ପୂର୍ବରୁ ଜିଲ୍ଲାପାଳ ଭାଙ୍ଗି ଦେଇଥିବା ବେଳେ ଆର୍ଆଇ ବାବୁଙ୍କ ସାହାଯ୍ୟରେ ପୁଣି ହୋଇଛି ରାସ୍ତା। ସ୍ଥାନୀୟ ଆର୍ଆଇ ବାବୁଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିବା ବେଳେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଭିତରୁ ତାଲା ପଡ଼ି ଚାଲିଥିଲା ଭୋଜି ଭାତ। ଆର୍ଆଇ ବାବୁ ବିଭିନ୍ନ ସମୟରେ କାର୍ଯ୍ୟାଳୟ ପରିସରରେ ଭୋଜି ଭାତ ସହ ନାଲି ପାଣିର ସୁବନ୍ଦୋବସ୍ତ କରି କିଛି ବଡ଼ ବାବୁମାନଙ୍କୁ ହାତରେ ରଖିଛନ୍ତି। ସେଥିପାଇଁ ଏହି ବେଆଇନ ରାସ୍ତା ବାବଦକୁ ଆସୁଥିବା ଅଭିଯୋଗ କାର୍ଯ୍ୟକାରୀ ହୁଏ ନାହିଁ।
ଦେଖନ୍ତୁ, ଠାକୁର ତ ହେଉଛି ମାଇନର ପ୍ରପର୍ଟି। ସେ ଠାକୁରଙ୍କ ସମ୍ପତ୍ତିରେ କାହାର ବ୍ୟକ୍ତିଗତ ଭାବେ ଅଧିକାର ନାହିଁ। ଇଏ ଗୋଟେ ନମ୍ବର ୱାନ୍। ନମ୍ବର ଟୁ, ସରକାରୀ ଜାଗାର ଉପରେ ମଧ୍ୟ ସରକାର ବାହାଦୁରଙ୍କର କେବଳ ହିଁ ଅଛି ରାଇଟ୍, ଟାଇଟେଲ୍, ଇଣ୍ଟରେଷ୍ଟ, ଆଉ କାହାର ବ୍ୟକ୍ତିଗତ ଭାବେ ନାହିଁ। ତ ଆକୁ ତୁରନ୍ତ ଭାବେ ଯେଉଁମାନେ ରାସ୍ତାକୁ କରେଇଛନ୍ତି ଇଲିଗାଲି ଭାବେ, ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଆପଣଙ୍କର ଆର୍ଆଇ ରହୁଛି, ଆର୍ଆଇ ପରେ ତହସିଲଦାର ରହୁଛି, ତହସିଲଦାର ପରେ କଲେକ୍ଟର ରହୁଛି, ଆର୍ଡିସି ରହୁଛି। ଏସବୁର ମାଲିକାନା ସତ୍ତ୍ୱ ସରକାରର କେବଳ ହିଁ ଏମାନଙ୍କ ପାଖରେ ଅଛି। ତେଣୁ record of right, title, interest କଥାଟା ଯେତେବେଳେ ଉଠୁଛି, ଏହା ସରକାରଙ୍କ ଜାଗା, ଏହାକୁ କେବେ କେହି ବ୍ୟକ୍ତିଗତ ଭାବେ ନେଇକରି ତାକୁ ରାସ୍ତା କରିପାରିବ ନାହିଁ କିମ୍ବା ତା ଦେହକୁ କନେକ୍ସନ୍ କରିକିରି ଅନ୍ୟ ଜମି ଗୁଡ଼ାକ ମଧ୍ୟ ଘରବାଡ଼ି ସତ୍ତ୍ୱ କରିକିରି କୋଟି କୋଟି ଟଙ୍କାରେ ବିକ୍ରି କରିପାରିବେ ନାହିଁ। ନାଇଁ, ଲୋକମାନେ ଯେଉଁ ଜାଗାଟା କିଣିଲେ, ସେ ଲୋକମାନେ ଚିନ୍ତା ରହିବା ଆବଶ୍ୟକ ନାହିଁ। ଲୋକମାନେ ତାଙ୍କର ଧାରଣା ଦିଅନ୍ତୁ ଯାଇ ସେ ଜାଗା ବ୍ୟବସାୟୀଙ୍କ ପାଖରେ ଯେ ତାଙ୍କୁ ରାସ୍ତା ଦିଆଯାଉ। ପ୍ରଥମତଃ ଆଗ ଜିଲ୍ଲାପାଳ ମହୋଦୟ ଏଥିରେ ହସ୍ତକ୍ଷେପ କରନ୍ତୁ, ତହସିଲଦାର ହସ୍ତକ୍ଷେପ କରିକି ଆଗ ରାସ୍ତାଟା କ୍ୟାନସଲ୍ କରୁ। ତାପରେ ତାଙ୍କର ଘରବାଡ଼ି ତାଙ୍କୁ କିଏ ଦେଲା ସତ୍ତ୍ୱ, ସିଏ କେମିତି ନେଲେ, ସେ ଜାଗା କାହିଁ କିଣିଲେ, ସେଇଟା ଚିନ୍ତା କରିବାର ଥିଲା। ତା'ର ପୂର୍ବ କଥା ଗୁଡ଼ାକ ସେମାନେ ସବୁ ତର୍ଜମା କରିବାର ଆବଶ୍ୟକ ଥିଲା। ସେ ଜାଗା ସରକାରୀ ଜାଗା ହେଇପାରିବ କି ନାହିଁ, ରାସ୍ତା ହେଇପାରିବ କି ନାହିଁ।
ତେବେ କେନ୍ଦ୍ରାପଡ଼ା ତହସିଲଦାରଙ୍କୁ ଆମର କିଛି ପ୍ରଶ୍ନ। ଠାକୁରଙ୍କ ଜାଗାରେ ରାସ୍ତା ହେଉଥିବା ବେଳେ ସ୍ଥାନୀୟ ଆର୍ଆଇ କ'ଣ ପାଇଁ ଚୁପ୍ ବସିଥିଲେ? ବ୍ୟକ୍ତିଗତ ଜାଗାକୁ ସଂଯୋଗ ହୋଇଥିବା ବେଆଇନ ରାସ୍ତାକୁ କେବେ ବିଚ୍ଛିନ୍ନ କରାଯିବ? ଏହି କାର୍ଯ୍ୟକୁ ପ୍ରଶ୍ରୟ ଦେଇଥିବା ଆର୍ଆଇ ବାବୁଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଯଦି ଫସଲ ଜଗୁଆଳି ଫସଲ ଖାଇବ, ତେବେ ଫସଲ ଜଗିବ କିଏ? ଏହି ଘଟଣା ଉପରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ସମୟ ସାପେକ୍ଷ। ସାଧାରଣ ଲୋକଙ୍କ ହକ୍ ପାଇଁ ଆମର ସ୍ୱର ସଦା ସର୍ବଦା ଶାଣିତ। Bureau report, Utkal news live.